ଜଣ ସାପ ଧରାଳି ଥିଲେ, କାର୍ତ୍ତିକ ଆଉ ରଘୁ। ସେ ଦୁହେଁ ସବୁଦିନ ଜଙ୍ଗଲରେ ସାପ ଧରୁଥିଲେ। ଦୁହେଁ ବହୁତ ସାହସୀ ଥିଲେ। ସାପକୁ ଧରି ସେଥିରୁ ବିଷ ବାହାର କରି ଔଷଧ ତିଆରି କରୁଥିବା କମ୍ପାନୀକୁ ବିକ୍ରି କରି ସାପକୁ ପୁଣି ଥରେ ଜଙ୍ଗଲରେ ଛାଡ଼ି ଦେଉଥିଲେ। ଏ ବେପାର କରୁଥିବାରୁ ଦୁଇ ଜଣ ଖୁବ୍ ଖୁସିରେ ରହୁଥିଲେ। ଗୋଟେ ଦିନ କାର୍ତ୍ତିକ ସାପ ଖୋଜିବାରେ ଲାଗିଥାଏ। ତେବେ ତାର ନଜର ଗୋଟେ ସୁନା ସାପର ଲାଞ୍ଜ ଉପରେ ପଡ଼ିଲା। କାର୍ତ୍ତିକ ଜଙ୍ଗଲରେ ସେ ସାପକୁ ପିଛା କଲା ଆଉ ଯେମିତି ତାକୁ ସୁଯୋଗ ମିଳିଲା, ସେ ସାପକୁ ଧରି ପକେଇଲା। ସେ ତା ପେଡ଼ି ଭିତରେ ବନ୍ଦ କରିଦେଲା। ପ୍ରତିଦିନ ଭଳି ସେ ରାସ୍ତାରେ ଯାଉଥିଲା। ହଠାତ୍ ତା ସାମ୍ନାକୁ ଗୋଟେ ବଡ଼ ସୁନେଲି ରଙ୍ଗର ସାପ ଆସିଲା। ସେ ସୁନା ସାପ ଫଣା ଉଠେଇ କାର୍ତ୍ତିକ ଆଗରେ ଆସି ବସି ପଡ଼ିଲା।
ତମେ ମୋ ପୁଅକୁ କଣ ପାଇଁ ଧରିଛ?
ସାପ କଥା ଶୁଣି କାର୍ତ୍ତିକ ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ତା ଆଖିକୁ ମଳିବାକୁ ଲାଗିଲା।
କଣ ତମେ କଥା କହିପାର?
ମୁଁ ଗୋଟେ ଯାଦୁର ସାପ, ଆଉ ତମେ ଯାହାକୁ ଧରିଛ ସେ ମୋ ପୁଅ।
ଯାଦୁର ସାପ?
ତମେ କଣ ପାଇଁ ହସୁଛ?
ଯଦି ତମେ ଯାଦୁର ସାପ, ତାହେଲେ ଏ ଜଙ୍ଗଲରେ ତମେ କଣ କରୁଛ?
ମୁଁ ଆଉ ମୋ ପରିବାର ଏହି ଜଙ୍ଗଲରେ ରହୁଛୁ। ହେଲେ ତମେ ମତେ ଗୋଟିଏ କଥା କୁହ କି ମୋ ପୁଅକୁ ତମେ ଛାଡ଼ିବା ପାଇଁ ତମକୁ କଣ ଦରକାର?
ତମେ ମତେ କଣ ଦେଇପାରିବ?
ସେ ସୁନା ସାପର ମଣି ଯେମିତି ଚମକିଲା, ଆଉ କାର୍ତ୍ତିକ ସାମ୍ନାରେ ହୀରା ମୋତିରେ ଭରିଥିବା ଗୋଟେ ଘଡ଼ି ଆସି ପହଞ୍ଚିଗଲା। ଏକଥା ଦେଖି କାର୍ତ୍ତିକ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ସେ ପେଡ଼ିକୁ ସେଠି ରଖିଦେଲା ଆଉ ହୀରା ମୋତିରେ ଭରି ହେଇଥିବା ଘଡ଼ିକୁ ନେଇଗଲା ଆଉ ସେ ଯାଦୁଇ ସାପର ପୁଅକୁ ଛାଡ଼ିଦେଲା। କାର୍ତ୍ତିକ ରାସ୍ତାରେ ଆସୁଥିବା ବେଳେ ତା ସାଙ୍ଗ ରଘୁ ତାକୁ ଦେଖିଦେଲା। ସେହି ସମୟରେ କାର୍ତ୍ତିକର ଝୁଲାରୁ ଗୋଟେ ହୀରା ବାଟରେ ପଡ଼ିଗଲା ଆଉ ରଘୁ କାର୍ତ୍ତିକ ପଛରେ ଗଲା। କାର୍ତ୍ତିକ ଘରକୁ ଗଲା ଆଉ ସେ ତା ସ୍ତ୍ରୀକୁ ହୀରା ମୋତିରେ ଭରି ହେଇଥିବା ଘଡ଼ି ଦେଖେଇଲା ଆଉ ସେ ତାକୁ ସବୁ କଥା କହିଲା। ହୀରା ମୋତି ଭରି ହେଇଥିବା ଘଡ଼ିକୁ ଦେଖି ରଘୁ ବି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତେବେ ରଘୁ ଚିନ୍ତା କଲା କି ତାକୁ ବି ହୀରା ମୋତିରେ ଥିବା ଘଡ଼ି ଦରକାର। ତାପରେ ସେ ସବୁଦିନ ସେ ଜଙ୍ଗଲରେ ଯାଦୁର ସାପକୁ ଖୋଜିବାକୁ ଲାଗିଲା। ଶେଷରେ ଗୋଟେ ଦିନ ରଘୁକୁ ସୁନାର ସାପର ଲାଞ୍ଜ ଦେଖାଗଲା। ଯେମିତି ସେ ଲାଞ୍ଜକୁ ଟାଣିଲା, ତେବେ ଗୋଟେ ବଡ଼ ସାପର ମୁହଁ ଖୋଲିଲା। ଏତେ ବଡ଼ ସାପ ଦେଖି ରଘୁ ଭୟଭୀତ ହେଇଗଲା ଆଉ ଏଣେ ତେଣେ ଦୌଡ଼ିବାକୁ ଲାଗିଲା ଆଉ ଯାଦୁର ସାପ ରଘୁକୁ ଗୋଡ଼େଇବାକୁ ଲାଗିଲା। ଦୌଡ଼ି ଦୌଡ଼ି ରଘୁ ତା ଘରେ ଆସି ପହଞ୍ଚିଗଲା ଆଉ ସେ କବାଟ ବନ୍ଦ କରିଦେଲା।
ଆରେ ବାପରେ ବାପ, ଆଜି ତ ମରି ଯାଇଥାନ୍ତି। ମୋର ଏ ହୀରା ମୋତି ଦରକାର ନାହିଁ। ଜୀବନଟା ବଞ୍ଚିଥିଲେ ହିଁ ସବୁ କିଛି।
ଏ କାହାଣୀରୁ ଆମେ ଏଇଆ ଶିଖିଲେ ଯେ ସମୟ ଆଗରୁ ଆଉ ଭାଗ୍ୟଠୁ ବେଶୀ କାହାରିକୁ ବି ମିଳେନି। ଗୋଟେ ବିର୍ଜୁ ନାମ ଥିବା ଗରିବ କୃଷକଟିଏ ଥିଲା। ତା ପାଖରେ ମାତ୍ର ଛୋଟ ଜାଗାଟେ ଥିଲା। ବିର୍ଜୁର ଜାଗା ବହୁତ ଅନୁର୍ବର ଥିଲା। ସେ ବର୍ଷ ସାରା ସେ ଜାଗାରେ କାମ କରି ଦିନ ରାତି ଏକ କରିଦଉଥିଲା, କିନ୍ତୁ ସେ ଜାଗାରେ କିଛି ଫସଲ ବି ହେଉନଥିଲା। ଗୋଟେ ଦିନ ସେ ଥକି ପଡ଼ିଥିଲା। ବିର୍ଜୁ ତାର ଜମିର ଗୋଟିଏ କୋଣରେ ବସି ଭାବିବାକୁ ଲାଗିଲା।
ଏବେ ମୁଁ ଏଇ ଜମିରେ କ'ଣ କରିପାରିବି? ମୋ ଦ୍ୱାରା ଯେତିକି ସମ୍ଭବ ହେଲା ସେତିକି ପରିଶ୍ରମ ମୁଁ କରିଛି, କିନ୍ତୁ କିଛି ବି ଲାଭ ହିଁ ହଉନାହିଁ।
ତେବେ ବିର୍ଜୁର ଆଖି ସେଇଠି କିଛି ଦୂରରେ ଥିବା ସାପର ଗାତ ଉପରେ ପଡ଼ିଲା।
ଆଏଁ, କ'ଣ ଇଏ ଗାତ ଆଗରୁ ଏଇଠି ଥିଲା? ମୁଁ ତ କେବେ ବି ଆଗରୁ ଏ ଗାତକୁ ଏଇଠି ଦେଖିନଥିଲି। ଲାଗୁଛି ନାଗରାଜ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ମୁଁ ଏଇ ଜମିରେ କିଛି ବି ଚାଷ କରିପାରୁନାହିଁ। ଏବେ ମତେ ୟାଙ୍କୁ ମନେଇବାକୁ ପଡ଼ିବ।
ବିର୍ଜୁ ଗୋଟିଏ ଗିନାରେ ନାଗରାଜାଙ୍କ ପାଇଁ କ୍ଷୀର ଆଣିଲା। ବିର୍ଜୁ ସେ ଗିନା ଗୁମ୍ଫା ବାହାରେ ରଖିଲା ଆଉ କହିଲା,
ହେ ନାଗଦେବତା, ଏକଥା ମୁଁ ଆଗରୁ ଜାଣିନଥିଲି କି ଆପଣ ଏଠାରେ ବାସ କରୁଛନ୍ତି। ଆଜିଠୁ ମୁଁ ସବୁଦିନ ଆପଣଙ୍କ ପାଇଁ ଆପଣଙ୍କ ମନପସନ୍ଦର କ୍ଷୀର ନେଇକି ଆସିବି। ଦୟାକରି ଆପଣ ଏଇ କ୍ଷୀରକୁ ପାନ କରନ୍ତୁ।
ପୁଣି ବିର୍ଜୁ ସେଠାରୁ ଚାଲିଗଲା। ତା ପରଦିନ ଯେତେବେଳେ ବିର୍ଜୁ ଗିନା ଆଣିବା ପାଇଁ ସେଠାରେ ଯାଇ ପହଞ୍ଚିଲା, ସେ ପୂରା ଚମକି ପଡ଼ିଲା ଆଉ ଆଶ୍ଚର୍ଯ୍ୟ ବି ହେଇଗଲା। ସେ ଗିନାରେ ଗୋଟିଏ ସୁନାର ଟଙ୍କା ଥିଲା।
ହେ ନାଗଦେବତା, ଆପଣଙ୍କର ମୋ ଉପରେ ବହୁତ କୃପା ଅଛି।
ବିର୍ଜୁ ସେ ଟଙ୍କାଟା ନିଜ ପକେଟରେ ରଖିଲା। ପୁଣି କ'ଣ ହେଲା, ବିର୍ଜୁ ଗିନାକୁ ନେଇ ସେଥିରେ କ୍ଷୀର ଭର୍ତ୍ତି କରି ନାଗରାଜାଙ୍କ ଗାତ ବାହାରେ ଆଣି ରଖିଦେଲା। ଏଇ କାର୍ଯ୍ୟ କିଛି ଦିନ ଯାଏ ଚାଲିଲା ଆଉ ସବୁଦିନ ବିର୍ଜୁକୁ ଗୋଟିଏ ସୁନାର ଟଙ୍କା ମିଳୁଥିଲା। ନାଗରାଜାଙ୍କର କୃପାରୁ ବିର୍ଜୁ ବହୁତ ଖୁସି ଥିଲା। ତାକୁ କୋଉ ବି ଜିନିଷର ଚିନ୍ତା ନଥିଲା। ଗୋଟେ ଦିନର କଥା, ବିର୍ଜୁ ତା ଘରର ଖଟିଆ ଉପରେ ବସିଥିଲା। ତା ପୁଅ ଦୀପକ ତା ପାଖକୁ ଦୌଡ଼ିକି ଆସିଲା।
ବାପା, ବାପା,
ଆରେ, ଆଗକୁ ଆଉ କିଛି କହିବୁ ନା ବାପା ବାପା ବୋଲି ଖାଲି ଚିଲ୍ଲଉଥିବୁ?
ଖୁଡ଼ି ଖବର ପଠେଇଛନ୍ତି କି ଘନଶ୍ୟାମ ଦାଦା ଆଉ ଏ ଦୁନିଆରେ ନାହାନ୍ତି। ହଁ ହଁ ବାପା।
କ'ଣ ହେଲା? ଘନଶ୍ୟାମ ଦାଦା ଆଉ ନାହାନ୍ତି? ହେ ଭଗବାନ, ମତେ ଏବେ ସେଠିକି ଯିବାକୁ ହବ। କିନ୍ତୁ ନାଗଦେବତା?
କଣ ନାଗ ଦେବତା?
ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ହଁ, ଭଲ କରି ଶୁଣ। ଆମ ଜମି ଡାହାଣ ପାଖରେ ଗୋଟିଏ ନାଗଦେବତାଙ୍କର ଗାତ ଅଛି। ତତେ ସେଇଠି ସବୁଦିନ ଗୋଟିଏ ଗିନାରେ କ୍ଷୀର ଦେବାର ଅଛି। ଯାହା ବି ତତେ ସେ ଗିନାରୁ ମିଳିବ, ତାକୁ ବହୁତ ସାବଧାନରେ ନିଜ ପାଖରେ ସମ୍ଭାଳିକିରି ରଖିବୁ। ଠିକ ଅଛି?
ବିର୍ଜୁ ଆଉ ଗୋଟେ ଗାଁକୁ ବାହାରି ପଡ଼ିଲା। ଆଉ ତା ପରଦିନ ଯେମିତି ବିର୍ଜୁ ତା ପୁଅକୁ କହିଥିଲା, ଦୀପକ ସେମିତି ହିଁ ଗୋଟିଏ ଗିନାରେ କ୍ଷୀର ନେଇ ନାଗରାଜାଙ୍କ ଗାତ ପାଖରେ ପହଞ୍ଚିଲା। ଆଉ ସିଏ ସେଠାରେ ରଖିଦେଇ ସେଠାରୁ ଚାଲିଗଲା। ତାପରେ ଯେତେବେଳେ ସେ ଗିନା ନେବାକୁ ସେଠାରେ ଆସି ପହଞ୍ଚିଲା, ସେ ସେ ଗିନାରେ ସୁନାର ଟଙ୍କା ଦେଖି ଚମକି ପଡ଼ିଲା।
ଆରେ ବାପରେ, ଏଇଟା ତ ଗୋଟେ ସୁନାର ଟଙ୍କା। ସେଥିପାଇଁ ବୋଧେ ବାପା ମତେ ୟାକୁ ସମ୍ଭାଳି ରଖିବାକୁ ଆଦେଶ ଦେଇକି ଯାଇଥିଲେ।
ଦୀପକ ସେ ଟଙ୍କାକୁ ତା ପକେଟରେ ରଖିଲା। ତା ପରଦିନ ସକାଳେ ଦୀପକ ସେ କ୍ଷୀରର ଗିନାକୁ ଗାତ ବାହାରେ ନେଇ ରଖିଲା। ଯେତେବେଳେ ସେ ଦେଖିବାକୁ ଆସିଲା, ସେ ଆଉ ଥରେ ସେ ଗିନାରେ ସୁନାର ଟଙ୍କା ପାଇଲା। କିନ୍ତୁ ଦୀପକ ଏବେ ଭାବିଲା,
ମତେ ଲାଗୁଛି ଏ ନାଗ ଗୁମ୍ଫାରେ ବହୁତ ଗୁଡ଼ିଏ ସୁନାର ଟଙ୍କା ଅଛି। କିନ୍ତୁ ମତେ ଲାଗୁଛି ଏ ନାଗ ବହୁତ କଞ୍ଜୁସ, ସେଥିପାଇଁ ସବୁଦିନ ଗୋଟିଏ ଟଙ୍କା ଦେଉଛି। କିନ୍ତୁ ମୁଁ କାଲି ୟାର ସବୁ ଟଙ୍କା ନେଇଯିବି।
ପୁଣି ଆଉଥରେ ଦୀପକ ନାଗ ଦେବତାଙ୍କ ପାଇଁ ଗିନାରେ କ୍ଷୀର ଭର୍ତ୍ତି କରି ଆଉ ସେ ଗିନା ଗାତ ପାଖରେ ନେଇ ରଖିଲା ଆଉ ପୁଣି ଅଳ୍ପ ଦୂରରେ ରହି ଲୁଚିଗଲା।
ନାଗରାଜା କେମିତି ବାହାରକୁ ଆସିବେ ଦେଖିବାକୁ ଅପେକ୍ଷା କଲା। ଯେତେବେଳେ ନାଗରାଜା ତାଙ୍କ ଗାତରୁ ବାହାରକୁ ଆସିଲେ, ଦୀପକ ଗୋଟେ ବାଡ଼ିରେ ତାଙ୍କୁ ବାଡ଼େଇବାରେ ଲାଗିଲା। ନାଗରାଜା ରାଗିଗଲେ ଆଉ ସେ ଦୀପକକୁ ଚୋଟ ମାରିଦେଲେ ଆଉ ଦୀପକର ସେଇଠି ମୃତ୍ୟୁ ହେଇଗଲା। ଆଉ ବିର୍ଜୁ ଯେତେବେଳେ ଘରକୁ ଫେରି ଦେଖିଲା, ତା ଘରେ ବହୁତ ଭିଡ଼ ହେଇଛି। ଆଉ ଯେତେବେଳେ ସେ ଦେଖିଲା ଦୀପକ ମରିଯାଇଛି, ସେ ଜୋରରେ କାନ୍ଦିବାକୁ ଲାଗିଲା। ବହୁତ ସମୟ କାନ୍ଦିବା ପରେ ବିର୍ଜୁ ସେଠୁ ଉଠିଲା ଆଉ ନାଗରାଜାଙ୍କ ଗାତ ପାଖରେ ଯାଇ ପହଞ୍ଚିଲା।
ହେ ନାଗ ଦେବତା, ମୋ ପୁଅ ତୁମର କି କ୍ଷତି କରିଥିଲା ଯେ ଆପଣ ତାକୁ ହିଁ ଚୋଟ ମାରିଦେଲେ? ମୁଁ ଆପଣଙ୍କର ଏତେ ସେବା ଯତ୍ନ କଲି, ଆଉ ଆପଣ ମୋରି ପୁଅକୁ ହିଁ ଚୋଟ ମାରିଦେଲେ।
ବିର୍ଜୁର କାନ୍ଦ ଶୁଣି ନାଗରାଜା ବାହାରକୁ ଆସିଲେ।
ମୁଁ ତମ ପୁଅକୁ ଚୋଟ ମାରିଲି କାହିଁକି ନା ସେ ମତେ ବାଡ଼ିରେ ମାରିବାକୁ ଚେଷ୍ଟା କରୁଥିଲା। ତା ମନରେ ସୁନା ଟଙ୍କା ପାଇବାର ଲୋଭ ଥିଲା। ସେ ମତେ ମାରିକି ସବୁ ସୁନା ଟଙ୍କା ନେବାକୁ ଚାହୁଁଥିଲା।
ହେ ଭଗବାନ, ଦୀପକ, ଇଏ ତୁ କଣ କଲୁ?
ମୁଁ ତୁମର ଦୁଃଖକୁ ବୁଝିପାରୁଛି, ଆଉ ତୁମେ ସବୁବେଳେ ମୋ ସେବା କରିଆସିଛ। ସେଥିପାଇଁ ମୁଁ ତୁମ ପୁଅର ଜୀବନ ଫେରେଇ ଦଉଛି। କିନ୍ତୁ ମୁଁ ତୁମ ଜମି ଛାଡ଼ିକି ସବୁଦିନ ପାଇଁ ଚାଲିଯାଉଛି।
ନାଗଦେବତା ଦୀପକକୁ ତା ଜୀବନ ଫେରେଇଦେଲେ ଆଉ ସେ ବିର୍ଜୁର ଜମିରୁ ଚାଲିଗଲେ। ଏ କାହାଣୀରୁ ଆମେ ଏଇଆ ଶିଖିଲୁ ଯେ ଆମକୁ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ଲୋଭରେ କଲେ ଆମର ସବୁବେଳେ କ୍ଷତି ହିଁ ହେଇଥାଏ।
ଗୋଟେ ଜଙ୍ଗଲ ମଝିରେ ଗୋଟିଏ କୂଅ ଥିଲା। ସେଥିରେ ଗୋଲି ନାଁ ଥିବା ବେଙ୍ଗ ଓ ତାର ସାଙ୍ଗ ଓ ବନ୍ଧୁବାନ୍ଧବ ରହୁଥିଲେ। କୂଅରେ ରହୁଥିବା ଅନ୍ୟ ବେଙ୍ଗମାନେ ଗୋଲିର କଥାକୁ ହସରେ ଉଡ଼େଇ ଦଉଥିଲେ।
କଣ ହେଲା ଗୋଲି? ଆଜି ଭାରି ସିରିୟସ୍ ଲାଗୁଛ, କିଛି କଥା ବି କହୁନ।
ହଁ, ଲାଗୁଛି ଗୋଲି ପାଟିରେ ଦହି ପୁରେଇଛି। ଆରେ ଟିକେ ଦହି ଆମକୁ ଦେଇଦିଅ ନା।
ଆରେ, ଟିକେ ଦହି ଆମକୁ ବି ଦେଇଦେବୁ ନା।
ଦିନ ଆସିବ, ମୁଁ ତମ ସମସ୍ତଙ୍କୁ ଦେଖି ନେବି। ତମକୁ ଉଚିତ ଶିକ୍ଷା ଦବା ପାଇଁ ମତେ କିଛି ତ ଗୋଟେ କରିବାକୁ ହିଁ ପଡିବ।
ସାଙ୍ଗମାନଙ୍କ ଥଟ୍ଟା ପରିହାସ ହେବାରୁ ଗୋଲି କୂଅରୁ ବାହାରକୁ ପଳେଇ ଆସେ ଆଉ ନିଜେ ପାଇଥିବା ଅପମାନର ପ୍ରତିଶୋଧ ନେବା ପାଇଁ ଚିନ୍ତା କରେ। ତେବେ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା।
ଯଦି ମୁଁ ସାପ ପାଖକୁ ଯାଇ କଥା ହେବି, ସିଏ ଏମାନଙ୍କୁ ନିଶ୍ଚୟ ଖାଇଦବ। ମୁଁ ଏମିତି ୟାଙ୍କ ପାଖରୁ ପ୍ରତିଶୋଧ ନେଇପାରିବି।
ଆଉ ଗୋଟେ ଦିନ ସେ ପ୍ରତିଶୋଧ ନେବା ପାଇଁ ସାପ ପାଖକୁ ଗଲା।
ସାପ ଭାଇ, ସାପ ଭାଇ, କଣ ତମେ ମତେ ସାହାଯ୍ୟ କରିବ? ମୁଁ ବହୁତ ଅସୁବିଧାରେ ଅଛି।
କଣ ହେଲା ଗୋଲି? ଆଜି ତମେ ମୋ ସାହାଯ୍ୟ ନବା ପାଇଁ କେମିତି ଆସିଲ? ତମେ ତ ମୋ ପାଖକୁ ଆସିବା ପାଇଁ ଡରୁଥିଲ, ଆଜି ତମକୁ ଡର ଲାଗିଲାନି?
ସାପ ଭାଇ, ଆଜି ମୁଁ ବହୁତ ସାହସ ବାନ୍ଧି ଆସିଛି। ମୋ ସାଙ୍ଗମାନେ ମତେ ସବୁବେଳେ ଥଟ୍ଟା କରୁଛନ୍ତି। ତମେ ମୋ ସାଥିରେ ଘରକୁ ଚାଲ ଆଉ ମୋ ପାଖରେ ରୁହ, ଆଉ ସୁଯୋଗ ପାଇ ସେ ସବୁ ବେଙ୍ଗକୁ ଏକାଥରେ ଖାଇଦିଅ। ଏଥିରେ ତମ ପେଟ ବି ପୁରିଯିବ ଆଉ ମୋ ପ୍ରତିଶୋଧ ବି ପୂରଣ ହେଇଯିବ।
ଆଇଡିଆ ତ ବଢିଆ ଅଛି ଗୋଲି, ଏଥିରେ ଆମ ଦୁଇ ଜଣଙ୍କର ଫାଇଦା।
ହେଲେ ତମେ ମତେ ଗୋଟେ କଥା ଦିଅ, ସେଠି ମୋ ପରିବାର ବି ରହୁଛି, ସେମାନଙ୍କୁ ଯଦି ତମେ ନ ଖାଅ।
ଇଏ କେମିତିକା କଥା କହୁଛ ଗୋଲି? ଭଲା ତମ ପରିବାରକୁ ମୁଁ କେମିତିକା ଖାଇପାରିବି ଗୋଲି? ମୁଁ ତମକୁ କଥା ଦଉଛି, ଜମା ଖାଇବିନି।
ଠିକ ଅଛି, ଚାଲ ମୋ ସାଥିରେ।
ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ହେଲା ଆଉ ଗୋଲି ସାପକୁ ନେଇ କୂଅ ପାଖକୁ ଗଲା। ଗୋଲି ତାକୁ ଲୁଚେଇ କୂଅ ପର୍ଯ୍ୟନ୍ତ ନେଇଗଲା। ସାପ କୂଅ ବାହାରେ ହିଁ ରହିଲା। କୂଅ ପାଖରେ ଗୋଟିଏ ଗାତ ଥିଲା।
ଯୋଉଟାକି ସାପର ଘର ହେଇଗଲା। ଗୋଲିର ସ୍ତ୍ରୀ ଏସବୁ ଘଟଣାକୁ ଦେଖି ନେଇଥିଲା।
ଇଏ କଣ? ଇଏ କଣ କରୁଛ ତମେ? ତମେ ସାପକୁ କାହିଁକି ଆଣିକି ଆସିଛ? ସେ ଯଦି ଆମକୁ ଖାଇଦବ ତାହେଲେ?
ତମେ ଜମା ଚିନ୍ତା କରନି, ସେ ଆମକୁ ଜମା ଖାଇବନି। ସେ ମତେ କଥା ଦେଇଛି।
ଗୋଲି ନିଶ୍ଚିତ ଥିଲା ଯେ ସାପ ତାକୁ ଖାଇବନି। ତା ପରଦିନ ସବୁ ବେଙ୍ଗମାନେ ଖେଳିବା ପାଇଁ କୂଅ ବାହାରକୁ ଆସିଲେ। ତାପରେ ଗୋଲି ସାପ ଗାତ ପାଖକୁ ଗଲା ଆଉ କହିଲା,
ସାପ ଭାଇ, ସାପ ଭାଇ, ଦେଖ ସବୁ ବେଙ୍ଗମାନେ ବାହାରକୁ ଆସିଲେଣି, ତମେ ତାଙ୍କୁ ଶୀଘ୍ର ଖାଇଦିଅ।
ଇଏ ତମେ କଣ କଲ ଗୋଲି? ପ୍ରତିଶୋଧ ନେବା ପାଇଁ ତମେ ଏତେ ତଳକୁ ଖସିଗଲ।
ଏବେ ମତେ ଥଟ୍ଟା କର, ଏବେ ମଜା ହବ। ସାପ ଭାଇ, ଆକୁ ବି ଖାଇଦିଅ।
ଏହିପରି ଭାବରେ ସାପ ସବୁ ବେଙ୍ଗକୁ ଖାଇଦେଲା। ତାପରେ ସେ ତା ଗାତକୁ ଚାଲିଗଲା। ଗୋଲି ବହୁତ ଖୁସି ଥିଲା। ତା ପରଦିନ ସକାଳୁ ଗୋଲି ତା ସ୍ତ୍ରୀ ଆଉ ପୁଅ ସହିତ କୂଅରୁ ବାହାରକୁ ବାହାରିଲା ଆଉ ଜଙ୍ଗଲକୁ ଚାଲିଗଲା। ହେଲେ ତା ପୁଅ ସେ କୂଅ ପାଖରେ ଖେଳୁଥିଲା। ସାପ ତା ଗାତରୁ ବାହାରକୁ ଆସିଲା ଆଉ ତା ପୁଅକୁ ଖାଇଦେଲା। ଗୋଲି ଯେତେବେଳେ ଜଙ୍ଗଲରୁ ଘରକୁ ଆସିଲା, ସେ ଦେଖିଲା ଯେ ତା ସ୍ତ୍ରୀ କାନ୍ଦୁଛି।
ସେ ସାପ ଆମ ପୁଅକୁ ଖାଇଦେଲା। ମୁଁ ତମକୁ କହିଥିଲି ନା ତାକୁ ଏଠିକି ଜମା ଆଣନି। ଏବେ ଦେଖିଲ ତମେ?
ଶୁଣ, ସେ ସାପ ମତେ ଧୋକା ଦେଲା, ମୁଁ ତାକୁ ଜମା ବି ଛାଡ଼ିବିନି।
ପୁଣି କିଛି ସମୟ ପରେ ସାପ ଯେତେବେଳେ ତା ଗାତରୁ ବାହାରିଲା, ସେ ଗୋଲିକୁ କହିଲା,
ଗୋଲି, ଏବେ ମୁଁ କଣ ଖାଇବି? ଏଠି ଥିବା ସବୁ ବେଙ୍ଗ ତ ସରିଗଲେ। ଏବେ ଏଠି ତମେ ହିଁ କେବଳ ଅଛ। ଆଉ ତମେ କହିଥିଲ ତମେ ମୋ ପାଇଁ ଖାଇବାର ବନ୍ଦୋବସ୍ତ କରିବ। ଏବେ ମୁଁ ତମକୁ ଖାଇବି।
ହଁ, ଠିକ କହିଛ ତମେ, ମୁଁ ହିଁ କେବଳ ବାକି ଅଛି। ତମେ ମତେ ଖାଇଦେଲେ ତମ ଖାଇବା ପାଇଁ ଆଉ କିଛି ବି ବାକି ରହିବନି। ମୁଁ ଗୋଟେ କାମ କରୁଛି, ପାଖରେ ଥିବା ପୋଖରୀକୁ ଯାଉଛି, ସବୁ ବେଙ୍ଗମାନଙ୍କୁ ଏକାଥରେ ଡାକି ଆଣୁଛି। ତାପରେ ତମେ ମତେ ଖାଇଦବ। ମୋ ପରେ ବି ତମେ ଆଉ ଭୋକରେ ଜମା ରହିବନି।
ହଁ, ଇଏ ଠିକ କଥା। ତମେ ଯାଅ, ସେମାନଙ୍କୁ ନେଇ ଆସ।
ଗୋଲି ତା ସ୍ତ୍ରୀକୁ ନେଇ ସେଠୁ ପଳେଇଗଲା। ସାପ ତାକୁ ଅପେକ୍ଷା କରିକି ରହିଥାଏ। ଗୋଲି ତା ନିଜ ଭୁଲ ପାଇଁ ଅନୁତାପ କଲା ଆଉ ଜୋରରେ କାନ୍ଦିବାକୁ ଲାଗିଲା।
ଏ ମୁଁ କଣ କଲି? ମୁଁ ସାପ ଉପରେ ଭରସା କରି ବହୁତ ବଡ ଭୁଲ କରିଛି, ଆଉ ତାକୁ ସେଠୁ ନେଇକିରି ଆସିଲି। ମୁଁ ମୋ ଭୁଲ ପାଇଁ ଆଜି ମୋ ପୁଅକୁ ମୁଁ ହରେଇ ଦେଲି।
ଏଇଭଳି ଗୋଲି ନିଜ ସ୍ତ୍ରୀ ଜୀବନ ତ ବଞ୍ଚେଇ ଦେଲା, ହେଲେ ତା ପୁଅକୁ ହରେଇ ବସିଲା। ଏହି କଥାରୁ ଗୋଲି ଏଇ ଶିକ୍ଷା ପାଇଲା ଯେ ସେ ତା ସାଙ୍ଗମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ତାର ଶତ୍ରୁ ସାପ ସାଙ୍ଗରେ ବନ୍ଧୁତା କରିବାର ନଥିଲା, କାରଣ ଶତ୍ରୁ ସୁଯୋଗ ପାଇଲେ କେବେ ବି ଆକ୍ରମଣ କରିପାରେ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।